ଦିନେ ଦେଖିଲି ଏକ ଚନ୍ଦ୍ରବଦନ। ତପସିଦ୍ଧି ହୋଇଲା କି କୁହରେ କୁମର, 14 ବେଗ କିମ୍ପା ହୋଇଅଛି ଘୋର।
ବୀରବାହୁ କହେ ଶୁଣ ଆଗୋ ମାତା, ତମର କରିବା ପାଇଁ କହିଛନ୍ତି ତାତ।
ପୁତ୍ର ମୁଖରୁ ଏ ସାନ ଚିତ୍ରାଙ୍ଗଦା ଶୁଣି, ଭାତେ ରମ୍ଭା ପତ୍ର ପରି, ଭାତେ ରମ୍ଭା ପତ୍ର ପରି ପଡ଼ିଲା ଧରଣୀ ହେ, ପଡ଼ିଲା ଧରଣୀ। ବୋଇଲାରେ ବିହି ତୁହି ପୁଣି ଏହା କଲୁ, ଧାର୍ମିକ ପୁତ୍ରର ପ୍ରାଣ, ଆହା ଧାର୍ମିକ ପୁତ୍ରର ପ୍ରାଣ ନେବାକୁ ଇଚ୍ଛିଲୁ ହେ, ନେବାକୁ ଇଚ୍ଛିଲୁ। କାହାରି ଭଲ ମନ୍ଦରେ ନଥାଏ ଯେ, ବିଷ୍ଣୁ ସେବା କରି ସଦା, ବିଷ୍ଣୁ ସେବା କରି ସଦା କାଳ ଯେ କଟାଏ ହେ, କାଳ ଯେ କଟାଏ। ଏପରି ପୁତ୍ର ଠାରେ ନୋହିଲା ଦୟା, ପୁତ୍ରକୁ ନ ଦେଖି କେନେ, ପୁତ୍ରକୁ ନ ଦେଖି ଧରିବି ମୁଁ କାୟା ହେ, ଧରିବି ମୁଁ କାୟା। ଏପରି ପୁତ୍ର ଠାରେ ନୋହିଲା ଦୟା, ପୁତ୍ରକୁ ନ ଦେଖି କେନେ, ପୁତ୍ରକୁ ନ ଦେଖି କେନେ ଧରିବି ମୁଁ କାୟା ହେ, ଧରିବି ମୁଁ କାୟା।
ପୁରାଣରେ କରିବାକୁ ରାମ। ଭାଇ ପୁତୁରା ମାନେ ସମସ୍ତେ ପଡ଼ିଲେ। ତୁହି ରାମ ସଙ୍ଗତରେ, ତୁହି ରାମ ସଙ୍ଗତରେ ସମରକୁ ଗଲେ ରେ, ସମରକୁ ଗଲେ। ଫେରି ଯେ ଆସିବୁ ଏହା ମତେ ଦିଶୁନାହିଁ। ଜାଣୁ ଜାଣୁ ଅନଳରେ, ରାହା ଜାଣୁ ଜାଣୁ ଅନଳରେ ପଶିବୁ କିମ୍ପାଇଁ ରେ, ପଶିବୁ କିମ୍ପାଇଁ।
ଇନ୍ଦ୍ରଜିତ ସମାନ ଅଟେ କୈଳାସ ବନ୍ଦରରେ ବହୁଦିନ ରହି ବିଷ୍ଣୁ ଗାଇ ଜନ୍ମ ସାର୍ଥକ କରିଅଛି। ଶୁଣି କରି ରଘୁନାଥ ହରଷ ହୋଇଲେ। ଭକ୍ତ କରିବି ଯେବେ ହରି କରିବି ତାକୁ ନାଶ ନ କରିବି ରାଣ। ଅସ୍ତ୍ର ଧରି ଯୁଦ୍ଧ କଲେ ଫେରିବି ପରାଣ। ଧନୁଷରେ ଗୁଣ ଚଢ଼ାଇଲେ, ଆଗ ସେନାପତି ଗଣ ଯାଅ ଆଜ୍ଞା ଦେଲେ। ଆମ୍ଭେ ଯାଉଅଛୁ ତୁମ୍ଭମାନଙ୍କ ପଛରେ, ଆଜ୍ଞା ମାତ୍ରେ ଅଶ୍ୱସେନା ଧନୁରେ କଲେ। ମାରି ଛିଣ୍ଡାଇଲେ ମୁଣ୍ଡ, ତାପରେ ପିଠି କାହାକୁ କଲେ ଖଣ୍ଡ। କାହାକୁ ଦେଖ ପାଦେ ବଳ ଏହି ପ୍ରକାରେ ବହୁ ଅସୁର ମାରି। ନ ଶୁଣିଲେ ରାମଙ୍କର ଗମ୍ଭୀର। ଏହିପରି ଧରି ହେଲା ରଣଗୋଳ। ଦେଖି ବୀରବାହୁ ରଥ କଲା ଦୁଆରୁ। ଦେଖି ପଳାନ୍ତି ଶ୍ରେଣୀ। ବୋଲି ଡାକ ଦେଲା। କାହିଁକି ରେ ପଳାଉଛୁ ବୋଲି ନ ବୋଲିଲା। ତାକୁ ବେଢ଼ି ରଥରୁ ଓହ୍ଲାଇ। ତାର ପାଦେ ପ୍ରଣିପାତ ହୋଇ ବୋଇଲା, ହେ ପୁରୁଦାତ, ତୁମ୍ଭ ଜନ୍ମ ଧନ୍ୟ। ଧନ୍ୟ ତୁମ୍ଭ ମାତା ପିତା, ଧନ୍ୟ ତୁମ୍ଭ ସ୍ୱୟଂ ନାରାୟଣଙ୍କର ପାଦେ ଦାସ ହେଲ। ପରବ୍ରହ୍ମା ମୂରତିକୁ ସର୍ବଦା ଦେଖିଲ। ତୁମ୍ଭର ଭାଗ୍ୟ ବଚନେ କହିବେ ନାହିଁ। ମୋତେ ଶ୍ରୀରାମ ବାରେ ଦେଖାଅ ନେଇ। ଏହା ଶୁଣି ବିଭୀଷଣ କହେ ମୃଦୁବାଣୀ, ଶୁଣ ଶୁଣ ବୀରବାହୁ ପୁତ୍ର ଚୂଡ଼ାମଣି। ଗୋତ୍ର ଛାଡ଼ିଲ ଆମ୍ଭର, ଶରଣ ପଶିଲା ଆସି ପାଦରେ ଶତ୍ରୁର। ତୋର ପିତାର ଅନ୍ୟାୟ ଦେଖି ତିଆରିଲି, ରାମ ଘରଣୀକୁ କିମ୍ପାଣିଲ ବୋଇଲି। ବାହୁଡ଼ାଇ ଦେବା ବୃଥା ନ କରିବା ଯୁଦ୍ଧ, ଏହା ଶୁଣି ପିତା ତୋର ହୁଏ ମହାକ୍ରୋଧ। ଗୋଇଠାଏ ମାରି ମତେ ଫୋପାଡ଼ି ନ ଦେଲା, ଗଡ଼ରୁ ବାହାର କରି ଦିଅରେ ବୋଇଲା। ଏହା ମାତ୍ରେ ଦୂତ ମତେ କରନ୍ତେ ବାହାର, ଆରେ ପୁତ୍ର ଚତୁର୍ଦିଗ ଦିଶିଲା ଅନ୍ଧାର। ଉପାୟ ନ ପାଇ ବେଗେ ସିନ୍ଧୁ ପାର ହେଲି, ଶ୍ରୀରାମଙ୍କ ଶ୍ରୀଚରଣେ ଶରଣ ପଶିଲି। କାହାର ଦୋଷ କହ ମୋ ଆଗରେ, ତୁ ବିବେକୀ ଆଉ ଧାର୍ମିକ କୁମାର।
ତାହା ଦେଖି ହନୁ କ୍ରୋଧେ କମ୍ପାଇ ଶରୀର, କମ୍ପାଇ ଶରୀର। ଫୋପାଡ଼ିଲା ବୃକ୍ଷ ବୀର ବାହୁ ଉପରେ, ଗହିଲା ତୁଫାନ। ବିଚିତ୍ର ବାଣେ ଅସୁର ତାହାକୁ ନିବାରି। ହନୁମନ୍ତକୁ ବାପୁଟିଏ ମାରି। ଉପରେ ବଜ୍ରର ହେଲା କି ଆଘାତ। ସୁନାମି ପଡ଼ିଲା ତଳେ ପବନର ସୁତ। ସୁନାମି ପଡ଼ିଲା ତଳେ ପବନର ସୁତ। ତାହା ଦେଖି ଉପାଡ଼ିଲା ବାଳି ଅନନ୍ତ। ସିଂହନାଦ କଲା ଘନ ଘନ। ଶଙ୍କରର ବୋଧ ଦେଖି ଶବର ବାନର। ଏତେ କହିଲେ ଧରି ହସ୍ତରେ ପଥର। ସୁଗ୍ରୀବ ସହିତେ ସର୍ବେ ସେଠାକୁ ଗଇଲେ। ବୀରବାହୁ ସଙ୍କଟରେ ଯୁଦ୍ଧ ଆରମ୍ଭିଲେ। ଲାଗିଲା ତୁମୁଳ ଯୁଦ୍ଧ ଭୂମି ଜଳନ୍ଧର। ଶ୍ରୀରାମଙ୍କ ସେନା ମାନେ ହେଲେ ବଳିଆର। ଅସୁର ସହି ନ ଯହୁଁ ପଛ ଘୁଚାଲେ। ଦେଖି ବୀରବାହୁ ନାନା ବିଧ ଅସ୍ତ୍ର। ଜଗତିଲା ଗଗନ ମଣ୍ଡଳ। ଦେଖି ସେନାପତି ଭୂମିରେ ବିଭୀଷଣ ସହିତ ସେ ଯେତେ ବୀର ଥିଲେ। ବୀରବାହୁର ନାୟକ ସହି ନ ପାରିଲେ। ସେହି ସମୟେ କହିଲେ ସୁମିତ୍ରାଙ୍କ ସୁତ। ଶ୍ରୀ ଆଜ୍ଞା ବୀର ରଘୁନାଥ। ଶ୍ରୀରାମ ବୋଇଲେ ଶୁଣ ବାଳକ ଲକ୍ଷ୍ମଣ, ବୀରବାହୁ ତୋର ବହୁତ ନିଧନ। ମହାବଳ ବିଷ୍ଣୁର ଭକତ, ତା ସଙ୍ଗତେ ଯୁଝିବାକୁ ବହୁ ସମର୍ଥ। ବିଷ୍ଣୁ ଭକ୍ତ ତାକୁ।
ମୋ ବିନୟ ତମେ ପୂଜା କର। ରାମ ବୋଲେ ଶରୀର କରି ଖଣ୍ଡ ଖଣ୍ଡ, କରି ଖଣ୍ଡ ଖଣ୍ଡ। ଏ ଭୂମିରେ ଦଣ୍ଡି ଆଉ ମୁଣ୍ଡ, ଦଣ୍ଡି ଆଉ ମୁଣ୍ଡ। ଏହା ଶୁଣି ସୌମୁଖୀ କ୍ରୋଧେ ପ୍ରଜ୍ୱଳିତ, କ୍ରୋଧେ ପ୍ରଜ୍ୱଳିତ। ହୋଇ ତାହାକୁ କହିଲେ, ଶୁଣରେ ଦଇତ, ଶୁଣରେ ଦଇତ। ରାମକୁ ଦେଖିବା ପାଇଁ କରୁଛୁ ଯେ ଆଶ, କରୁଛୁ ଯେ ଆଶ। ଏ ଆଶା ମୁଖର କରିଦିଅ ବଶ, କରିଦିଅ ବଶ। ଏହିପରି କହି ବାଛି ବାଛି ବାଣ ମାନ ମୂଳରେ ବସାଇ ବେଗେ ବିନ୍ଧିଲେ ଲକ୍ଷ୍ମଣ। ରାବଣ ନନ୍ଦନ ତାହା କାଟିଲା। ପୁଣି ଲକ୍ଷ୍ମଣ ପିନ୍ଧିଲେ ଚୋଖା ବାଣ। ପାଞ୍ଚ ବାଣେ ଛେଦିଲା ଲକ୍ଷ୍ମଣ। ବୋଇଲାଟି ପାଇଁ ଶ୍ରମ କରିଲେ ଲକ୍ଷ୍ମଣ। ଏହିପରି ଦୁହିଁଙ୍କର ସମର ବଢ଼ିଲା। ସମୁଦାୟ ରଣଭୂମି ଅନ୍ଧାର ଦିଶିଲା। ବୀରବାହୁ କଲା ରାଜ ଖେଦନ୍ତି ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ଶରଦିଅ ଛେଦେ ପୁନ ପୁନ। କହତେ ଦୁଇ ବୀରଙ୍କ ରଣ ବେଣୁ ବେଳ। ଆସିବେ ବିଶେଷ ହନୁମାନ ବୀର। ପାଦ ପଶିଲା ମାରିଲେ ଚଉଦିଗ ଗୋଟି। ବୀର ବାହୁ ତାହା ମାଟି। ଭଗବାନ ଲକ୍ଷ୍ମଣଙ୍କୁ ମାରିଲାନି ଆଇ। ବାଟୁ ଛେଦିଲେ ଉର୍ମିଳାଙ୍କ ଗାଇ। ଏହି ଗଣ ଠାରେ ନ ଦେଖିଲି। ଲକ୍ଷ୍ମଣ ବିଚାରିଲେ ସାମାନ୍ୟ ନୁହଁ। ତରଣୀ ସେ ନଠାରୁ ବରିଷ୍ଠ। ଏହି ସମୟରେ ଦଶାନନର କୁମାର। ଗୁଣେ ବସାଇ ମୋହ ଶେଷରକୁ ପ୍ରତିଶର କଲେ ରାମ ଭାଇ। ନିଦାନି ଲୋହିଲା ତାହା ଅଳିଆ ଲକ୍ଷ୍ମଣ ହୃଦ। ଅଜ୍ଞାନେ ବୀର ଶୋଇଲେ ପୃଥିବୀ ଉପରେ। ଅଜ୍ଞାନେ ବୀର ଶୋଇଲେ ପୃଥିବୀ ଉପରେ। ଜାମ୍ବବ ଚଳାଇଲା ଯାଇ। ଲକ୍ଷ୍ମଣ ରଘୁକୁଳ ସାଇ। ଶୁଣି କରି ରାମଚନ୍ଦ୍ର ଦିଗରେ ଧାଇଲେ। ବାମନ ଭୂମିରେ ପହଞ୍ଚିଲେ। ଦେଖିଣ ଦକ୍ଷ ରାମଙ୍କ ଶ୍ୟାମଳ ମୂରତି ବନେ ବିଚାରିଲା ଜଳି ବୃକ୍ଷପତି। କପଟେ ମନୁଷ୍ୟ ରୂପ ଧରି କରି ହରି ଦଶରଥ ରାଜା ଘରେ ସଂସୀନ। ଶ୍ରୀରାମଙ୍କ ଶ୍ରୀ ଚରଣେ ସ୍ତୁତି। ନମସ୍ତେ ନମସ୍ତେ ଦେବ ଦଶରଥ ସୁତ ହେ ଆହେ ଦଶରଥ ସୁତ। ନମସ୍ତେ ନମସ୍ତେ ଦେବ ଜାନକୀଙ୍କ।
ସଂସାର ଦେଖେ ଅଥଳ ସାଗର, ପ୍ରଭୁ ହେ ଅଥଳ ସାଗର। ତୁମ୍ଭ ନାମ ନୌକା କରି ତାକୁ ପାର। କେଉଁ ଅସ୍ତ୍ରେ ବୀରବାହୁ ହୋଇବ ବିନାଶ? ବିଭୀଷଣ ବୋଇଲେ ଯେ ବ୍ରହ୍ମାସ୍ତ୍ରେ ନାଶ। ବିଚାରିଲା ମୋର ଏବେ ମରଣ ହୋଇଲା। ରାମ ତାର